ଲୋକଙ୍କୁ କିପରି ମିଳେ ମାଗଣା ବିଦ୍ୟୁତ୍? ମାଗଣା ବିଦ୍ୟୁତର ବିଲ୍ କିଏ ପେମେଣ୍ଟ କରନ୍ତି? ମାଗଣା ବିଦ୍ୟୁତ୍ ପାଇବା ନେଇ କ'ଣ ରହିଛି ନିୟମ? ଦେଶରେ ଅନେକ ରାଜ୍ୟ ରହିଛି ଯାହାକି କିଛି ପରିମାଣର ମାଗଣା ବିଦ୍ୟୁତ୍ ଯୋଗାଇଥାଏ। ଉଦାହରଣ ସ୍ୱରୂପ ଯଦି ଆମେ ଦିଲ୍ଲୀ ବିଷୟରେ କଥା ହେବା, ତେବେ ଦିଲ୍ଲୀରେ 200 ୟୁନିଟ୍ ବିଦ୍ୟୁତ୍ ମାଗଣା ଦିଆଯାଉଛି। ଭାରତରେ ବିଦ୍ୟୁତ୍ ବ୍ୟବହାର ବର୍ଷକୁ ବର୍ଷ ବୃଦ୍ଧି ପାଉଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ 9.4% ବୃଦ୍ଧି ଘଟିଛି। ସାଧାରଣ ଲୋକଙ୍କ ଜୀବନରେ ବିଦ୍ୟୁତ୍ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ବିନା ଦିନ ଆରମ୍ଭ ହୁଏ ନାହିଁ କିମ୍ବା ରାତି ଶେଷ ହୁଏ ନାହିଁ। ଫେଷ୍ଟିଭାଲ ଓ ଫଙ୍କସନ ସମୟରେ ସବୁ ସ୍ଥାନରେ ବିଦ୍ୟୁତ୍ ରହିବା ଜରୁରୀ ହୋଇପଡ଼େ, କାରଣ ବର୍ତ୍ତମାନ ସମସ୍ତ ଉପକରଣ ବିଦ୍ୟୁତ୍ ସାହାଯ୍ୟରେ ଚାଲିଥାଏ। କିନ୍ତୁ ଦେଶରେ ଅନେକ ରାଜ୍ୟ ରହିଛି ଯାହାକି କିଛି ପରିମାଣର ମାଗଣା ବିଦ୍ୟୁତ୍ ଯୋଗାଇଥାଏ। ଯଦି ଆମେ ଦିଲ୍ଲୀ ବିଷୟରେ କଥା ହେବା, ତେବେ ଦିଲ୍ଲୀରେ 200 ୟୁନିଟ୍ ବିଦ୍ୟୁତ୍ ମାଗଣା ଦିଆଯାଉଛି। ତେବେ ଏହି ମାଗଣା ବିଦ୍ୟୁତ୍ କିପରି ମିଳେ ଓ ଏହାର ବିଲ୍ କିଏ ଦିଅନ୍ତି? ଭାରତରେ ସରକାର କିଛି ଯୋଜନା ଅଧୀନରେ ମାଗଣା ବିଦ୍ୟୁତ୍ ଯୋଗାଉଛନ୍ତି। ଭାରତରେ କିଛି ରାଜ୍ୟ ସରକାର ଅଛନ୍ତି ଯେଉଁମାନେ ନିଜ ରାଜ୍ୟର ନାଗରିକମାନଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଉଛନ୍ତି। ଯଦି ଆପଣ ଏହି ରାଜ୍ୟଗୁଡ଼ିକରେ ରୁହନ୍ତି, ତେବେ ଆପଣଙ୍କୁ ମାଗଣା ବିଦ୍ୟୁତ୍ ପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ପୂରଣ କରିବାକୁ ହେବ। ଦିଲ୍ଲୀରେ 200 ୟୁନିଟ୍ ବିଦ୍ୟୁତ୍ ମାଗଣା ମିଳୁଛି। ଏହା ଅଧୀନରେ ଯଦି ଗୋଟିଏ ମାସରେ 200 ୟୁନିଟ୍ରୁ କମ୍ ବିଦ୍ୟୁତ୍ ବ୍ୟବହାର ହୁଏ, ତେବେ 100% ରିହାତି ଉପଲବ୍ଧ। ଯେତେବେଳେ କି 400 ୟୁନିଟ୍ ବିଦ୍ୟୁତ୍ ବ୍ୟବହାର ନ ହେବା ପର୍ଯ୍ୟନ୍ତ 800 ଟଙ୍କା ପର୍ଯ୍ୟନ୍ତ 50% ରିହାତି ମିଳେ। ତେବେ ସରଳ ଭାଷାରେ କହିବାକୁ ଗଲେ, ଯେଉଁମାନେ କମ୍ ବିଦ୍ୟୁତ୍ ବ୍ୟବହାର କରନ୍ତି ସେମାନେ ଦିଲ୍ଲୀ ସରକାରଙ୍କ ଯୋଜନା ଅଧୀନର ଲାଭ ପାଆନ୍ତି। ତେବେ ଯେଉଁ ରାଜ୍ୟଗୁଡ଼ିକରେ ଗ୍ରାହକଙ୍କର ମାଗଣା ବିଦ୍ୟୁତ୍ ରହିଛି, ସେଠାରେ ରାଜ୍ୟ ସରକାର ସେମାନଙ୍କ ବିଦ୍ୟୁତ୍ ବିଲ୍ ପ୍ରଦାନ କରନ୍ତି। ବାସ୍ତବରେ ବିଦ୍ୟୁତ୍ ନେବା ସମୟରେ ସରକାର ଏହାର ମୂଲ୍ୟ ଆଗୁଆ ପ୍ରଦାନ କରନ୍ତି କିମ୍ବା ଦେୟ ପରିମାଣକୁ ନେଇ ବିଦ୍ୟୁତ୍ କମ୍ପାନୀଗୁଡ଼ିକ ସହିତ ଏକ ଚୁକ୍ତିନାମା ହୋଇଥାଏ। ସେହି ଅନୁଯାୟୀ ମାଗଣା ବିଦ୍ୟୁତ୍ ବ୍ୟବହାର କରୁଥିବା ଗ୍ରାହକଙ୍କ ବିଦ୍ୟୁତ୍ ମଧ୍ୟ ରାଜ୍ୟ ସରକାରଙ୍କ କୋଟାରୁ ଆସିଥାଏ। ଅନେକ ରାଜ୍ୟରେ ନିର୍ବାଚନ ସମୟରେ ଏହା ଦେଖିବାକୁ ମିଳିଛି। ରାଜ୍ୟ ସରକାର ଏହାର ଗ୍ରାହକଙ୍କୁ ବିଦ୍ୟୁତ୍ ଛାଡ଼ ପ୍ରଦାନ କରୁଛନ୍ତି। ଏଥିରେ 100 କୋଟିରୁ 1000 କୋଟି ପର୍ଯ୍ୟନ୍ତ ବିଦ୍ୟୁତ୍ ବିଲ୍ ଭାର ସରକାରୀ ରାଜକୋଷ ଉପରେ ପଡ଼ିଥାଏ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ବ୍ୟତୀତ ଅନ୍ୟ ରାଜ୍ୟ ସରକାର ଏହା ଛାଡ଼ କରିଛନ୍ତି। Bureau report, ରାଇସିଙ୍ଗ Odisha.